ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ଘୁଙ୍ଗିନାଳ ରାସ୍ତା ଉପରେ 5 ଫୁଟର ପାଣି। ବୀର ମହାରାଜପୁରରୁ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ପୁରୀ ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ କେନାଲର ସୁନିନ୍ଦାଠାରେ 25 ଫୁଟର ଘାଇ। ଏକର ଏକର ଚାଷ ଜମିରେ ମାଡ଼ିଗଲାଣି ପାଣି। ବ୍ୟାପକ ଫସଲ ନଷ୍ଟ। ତୁରନ୍ତ ପାଣି ଅଟକାଇବା ସହ କେନାଲ ମରାମତି ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଆସନ୍ତା 30 ତାରିଖରୁ ରାଜ୍ୟରେ ପୁଣି ବିସ୍ତୃତ ବର୍ଷା ସମ୍ଭାବନା। ମୌସୁମୀ ନିମ୍ନ ଚାପରେଖା ସାଧାରଣ ଅବସ୍ଥାନକୁ ଫେରୁଥିବାରୁ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ବର୍ଷା ନେଇ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନକ ଲାଗି ପାଇଁ ଆଜି ନୀତି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତଙ୍କର ହେବ ଆଲୋଚନା। ବାରକୁ ନେଇ ମାସେ ହେବ ଲାଗି ରହିଛି ଦ୍ୱନ୍ଦ୍ୱ। ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ହୋଇନି ବନକ ଲାଗି ନୀତି। ଆଜିର ସିପିଆଇ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଅଗଷ୍ଟ 3 ପର୍ଯ୍ୟନ୍ତ ପାଳନ ପାଇଁ ମାଓ ସଂଗଠନର ଆହ୍ୱାନ। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ପୋଷ୍ଟର ଓ ବ୍ୟାନର ମାରିଲା ଲାଲବାହିନୀ। ପୋଲିସର କମ୍ବିଂ ଅପରେସନ ଜୋରଦାର। ମଣିପୁର ଲଜ୍ଜାର ତଦନ୍ତ କରିବ ସିବିଆଇ। ଗୃହ ମନ୍ତ୍ରାଳୟର ସୂଚନା। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଓ ଭିଡିଓ ଭାଇରାଲ ହେଲା, ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ। ରାଜ୍ୟ ବାହାରେ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। ଶୁଣିଲାନି ପ୍ରଶାସନ, ନିଜେ କରି ଦେଖାଇଲେ ଆଦିବାସୀ ଯୁବକ ଡଗିସା ମଲ୍ଲିକ। କନ୍ଧମାଳଙ୍କ ନୂଆଗାଁ ବିନ୍ଦୁପଦର ଗାଁକୁ ନିଜ ଖର୍ଚ୍ଚରେ କାଠ ପୋଲ ତିଆରି କଲେ। ସବୁଦିନିଆ ରାସ୍ତା। ନିଜ ସଞ୍ଚିତ ଅର୍ଥରୁ ଖର୍ଚ୍ଚ କରିଛନ୍ତି ଟଙ୍କା। ଆଦିବାସୀ ଯୁବକଙ୍କ ଉଦ୍ୟମକୁ ଅଞ୍ଚଳ।